ଦେବାର୍ଚ୍ଚନ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ଶ୍ରୀଜା ନୃତ୍ୟ ଉତ୍ସବ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମାଜ ଲାଇଭ୍ର ମୁଖ୍ୟ ସମ୍ପାଦକ ଗୋପାଳକୃଷ୍ଣ ପଟ୍ଟନାୟକ ଏବଂ ଅମୃତା ବିଦ୍ୟାଳୟର ଅଧ୍ୟକ୍ଷା ମୌସୁମୀ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ଦେବାର୍ଚ୍ଚନ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା ଗୁରୁ ସଞ୍ଜିତ ପ୍ରଧାନଙ୍କୁ ଏ କାର୍ଯ୍ୟକ୍ରମ ପାଇଁ ଖୁବ୍ ପ୍ରଶଂସା କରିଥିଲେ। ଏହି ଅବସରରେ ଗୁରୁ ସ୍ନେହପ୍ରଭା ସାମନ୍ତରାୟଙ୍କୁ ନୃତ୍ୟ ବିଦୁଷୀ ସମ୍ମାନ, ଗୁରୁ ଡକ୍ଟର ମନୋରଞ୍ଜନ ପ୍ରଧାନଙ୍କୁ ନୃତ୍ୟ ଅର୍ଚ୍ଚନା ସମ୍ମାନ ଏବଂ ମନୋଜ ପ୍ରଧାନଙ୍କୁ ଦେବାର୍ଚ୍ଚନ ଯୁବ ନୃତ୍ୟ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସମାବେତ କଣ୍ଠ ସଙ୍ଗୀତରୁ, ଯେଉଁଥିରେ କୁନି କୁନି ଶିଳ୍ପୀମାନେ ଗୁରୁ ଦୁର୍ଗାଶଙ୍କର ଦାସଙ୍କ ତତ୍ତ୍ୱାବଧାନରେ ଗାଇଥିଲେ ମା ତୁମେ ଛୋଟ ପିଲା ବୋଲି। ନୃତ୍ୟ କାର୍ଯ୍ୟକ୍ରମ ଆଧାରରେ ପରିବେଷଣ ହୋଇଥିଲା ନବଦୁର୍ଗା, ହରିଓମ୍, ରାଧାରାଣୀ ସଙ୍ଗେ ନାଚିବ ମୁରଲୀ, ଯୁଗେ ଯୁଗେ ଜଗନ୍ନାଥ, କାଇଁ ଗଲେ ମୁରଲୀ ଫୁଙ୍କା, ସମ୍ବଲପୁରୀ ଲୋକନୃତ୍ୟ ଓ ଆଦିବାସୀ ନୃତ୍ୟ ଇତ୍ୟାଦି, ଯାହାକୁ ପରିବେଷଣ କରିଥିଲେ ଦେବାର୍ଚ୍ଚନ ଡ୍ୟାନ୍ସ ଏକାଡେମୀର କଳାକାରମାନେ। ଏହି ଉତ୍ସବକୁ ସଂଯୋଜନା କରିଥିଲେ ଓଡ଼ିଶୀ ନୃତ୍ୟ ଗବେଷକ ଡକ୍ଟର ଶ୍ରୀନିବାସ ପଟୁଆରୀ।
ବହୁତ ଖୁସି ଲାଗିଲା ଏ ଛୁଆମାନେ ବହୁତ କମ୍ ଦିନ ଭିତରେ ଏତେ ଇମ୍ପ୍ରୁଭମେଣ୍ଟ କରିଛନ୍ତି ଆଉ ଷ୍ଟେଜ୍ ପରଫର୍ମାନ୍ସ କଲେ, ଷ୍ଟେଜ୍ରେ ବି କନଫିଡେଣ୍ଟର ସହିତ ସେମାନେ ଡ୍ୟାନ୍ସ କରିପାରୁଛନ୍ତି। ବହୁତ ଖୁସି ଲାଗିଲା। It is also ଆମକୁ ଖୁସି ଆଉ ସେ ସ୍କୁଲକୁ ବି ମୁଁ ମେନି ମେନି thanks ଯେ ବହୁତ ଏଫର୍ଟସ୍ ଦେଇକିରି ଛୁଆମାନଙ୍କୁ ବହୁତ ଶିଖେଇଛନ୍ତି, ଯେଉଁଟା କି ଷ୍ଟେଜ୍ରେ ପିଲାମାନେ କନଫିଡେନ୍ସର ସହିତ ଡ୍ୟାନ୍ସ ପରଫର୍ମ କରିପାରୁଛନ୍ତି।
ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ସମସ୍ତେ ଆସିଛନ୍ତି। ଆଉ ଆଜିର ଏଇ ବହୁତ ବଡ଼ ଆମ ପାଇଁ ଦେବାର୍ଚ୍ଚନା ଡ୍ୟାନ୍ସ ଏକାଡେମୀର ଆଜି ଆନୁଆଲ୍ ଡେ ଆଉ ଆଜି ଶ୍ରୀଜା ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ ହେଉଛି। ତ ଏଠି ସବୁ ପିଲାମାନେ ବର୍ଷ ସାରା ଯାହା ବି ଶିକ୍ଷା ଗ୍ରହଣ କରିଥାନ୍ତି, ଆଜି ଆନୁଆଲ୍ ଫଙ୍କସନ୍ରେ ସେମାନେ ତାଙ୍କର ନିଜର ନୃତ୍ୟକୁ ପ୍ରଦର୍ଶନ କରନ୍ତି ଏବଂ ଯାହା ବି ଗୀତ ଶିଖିଛନ୍ତି ସେଇଟା ବି ଗାଆନ୍ତି। ଆଉ ଏଇଟା ଗୋଟେ ଏମିତି ସମୟ ଯେଉଁଠିକି ଆମେ ନିଜର ଭାଷା ସଂସ୍କୃତିକୁ ବଞ୍ଚେଇ ରଖିବାକୁ ପଡ଼ିବ। ଏବଂ ମୁଁ ବହୁତ ଖୁସି କି ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ କି ଆମ ସଂସ୍କୃତି କେତେ ମହାନ ଆଉ କେତେ ବହୁତ ଭଲ, କି ଆମେ ସମସ୍ତଙ୍କୁ ମିଳିମିଶି ଆମ ସଂସ୍କୃତି, ଆମ ଭାଷାକୁ ଆଗକୁ ବଢ଼େଇ ରଖିବା ଦରକାର, ଆମ ନୃତ୍ୟକୁ, ଆମର କଳାକୁ ବଞ୍ଚେଇ ରଖିବା ଦରକାର। ସେଥିପାଇଁ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଧନ୍ୟବାଦ ଦେବି କି ସମସ୍ତେ ଆସିଛନ୍ତି ଏବଂ ଆମ ସହିତ ଜଡ଼ିତ ହେଇଛନ୍ତି ଏବଂ ସମସ୍ତେ ନିଜ ନିଜର ଛୁଆକୁ ଆମ ପାଖକୁ ପଠେଇଛନ୍ତି ନୃତ୍ୟ ଶିଖିବା ପାଇଁ। ସମସ୍ତେ ଏତେ ସୁନ୍ଦର ଭାବରେ ନୃତ୍ୟ ଶିକ୍ଷା କରିଛନ୍ତି। ଆପଣ ବି ଆସିଛନ୍ତି, ଆମ ସହିତ ମିଶିଛନ୍ତି। ମୁଁ ବାସ୍ ଏତିକି ଅନୁରୋଧ କରିବି କି ସମସ୍ତେ ଏମିତି ଆସନ୍ତୁ, ମିଶନ୍ତୁ ଏବଂ ପିଲାମାନଙ୍କୁ ପ୍ରତ୍ୟେକ ଘରୁ ଯେମିତି ସାର୍ କହିଲେ ଜଣେ ଜଣେ ଆସିବେ ଏବଂ ମିଶିବେ। ମିଶିବା ଦ୍ୱାରା ଆମେ ଆମର କଳା, ସଂସ୍କୃତି, ଭାଷାକୁ ଆଗକୁ ବଢ଼େଇ ରଖିବା, ବଞ୍ଚେଇ ପାରିବା ଏବଂ କଳା ହିଁ ଆମେ, ଆଉ କଳା ଦ୍ୱାରା ଆମେ ବଞ୍ଚିତ ଏବଂ କଳା ହିଁ ଆମେ ବିଶ୍ୱରେ ପରିଚିତ।
ହ୍ୟାଲୋ ଗାଇଜ୍, ଆଜି ଆମର ଦେବାର୍ଚ୍ଚନା ଡ୍ୟାନ୍ସ ଏକାଡେମୀର ଆନୁଆଲ୍ ଫଙ୍କସନ୍ ଅଛି ଆଉ ଇଭେନ୍ ଦେବାର୍ଚ୍ଚନା ଡ୍ୟାନ୍ସ ଏକାଡେମୀରେ ମୁଁ ଆର୍ଟ ଟିଚର୍ ଅଛି। ଆଜି ପିଲାଙ୍କର ବହୁତ ଭଲ ଭଲ ପ୍ରୋଗ୍ରାମ ହେଉଛି ଏବଂ ସେମାନେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଆଉ ଆମର ଓଡ଼ିଶୀ ଡ୍ରେସ୍, ସୁନ୍ଦର ସୁନ୍ଦର ମେକଅପ୍ ହେଇକି ନିଜ ଉତ୍ସାହ ସହିତ, ଭଲ ଉତ୍ସାହ ସହିତ ଡ୍ୟାନ୍ସ କରୁଛନ୍ତି। ଇଭେନ୍ ଆର୍ଟ ପିଲାମାନେ ବି ଚିତ୍ର କରିକି ତାଙ୍କର ଏକ୍ଜିବିସନ୍ ପାଇଁ ଲଗେଇଛନ୍ତି। ବାସ୍ ଏତିକି କହିବି, ସେମାନେ ଭଲ ଇଏ କରନ୍ତୁ, ଆହୁରି ପ୍ରୋଗ୍ରେସ୍ କରନ୍ତୁ ତାଙ୍କ ଲାଇଫରେ। ଆମେ ଆମ ଏକାଡେମୀ ତରଫରୁ ଆମେ ପିଲାଙ୍କୁ ଆହୁରି ପ୍ରୋଗ୍ରେସ୍ କରିବା ପାଇଁ ଆମେ ତାଙ୍କୁ ପ୍ରୋତ୍ସାହିତ କରୁଥିବୁ। ବାସ୍।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଡି ମୋନିକାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।